ସତ ଓଗାଳିଲେ ସୁଆଖାଇ କାଟେଣୀ ସରପଞ୍ଚ ମାୟାଧର ମହାଳିକ। କହିଲେ 5 ଲକ୍ଷ ଲାଞ୍ଚ ଆଉ ଧମକ ଥିଲା ମିଛ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସୁଆଖାଇ କାଟେଣୀ ପଞ୍ଚାୟତ ଏବେ ମହାଦୁର୍ନୀତି ଘେରରେ ରହିଥିବା ବେଳେ ଏହାର ସତ୍ୟାସତ ତଥ୍ୟ ସଂଗ୍ରହ ପାଇଁ ଆମ ପ୍ରତିନିଧି ଆରଟିଆଇ ଆକ୍ଟରେ ତଥ୍ୟ ସଂଗ୍ରହ କରିଥିଲେ।
ଆଜ୍ଞା, ମୁଁ ପ୍ରୀତିମଞ୍ଜରୀ ମହାନ୍ତି, ନ୍ୟୁଜ୍ ଅନ୍ ଓଡ଼ିଶା ସାମ୍ବାଦିକା।
ଆପଣଙ୍କ ନାଁରେ ସରପଞ୍ଚ ମାୟାଧର ମହାଳିକ ଯେଉଁ 5 ଲକ୍ଷ ଟଙ୍କା ମାଗିବାର ଅଭିଯୋଗ ଆଣିଛନ୍ତି, ତା କେତେ ସତ୍ୟ?
ଆଜ୍ଞା, ସରପଞ୍ଚ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ଦୁର୍ନୀତି ଅଭିଯୋଗ କ୍ରମେ ମୁଁ ଆରଟିଆଇ ତଥ୍ୟ ମଗାଇଥିଲି ଏବଂ ଆବାସ ଯୋଜନାର ଘୋଟାଲା ଥିଲା। ଏହାର ରାଗ ରଖି ଦୁର୍ନୀତି ଓ ଭଦ୍ରମୁଖାକୁ ବଞ୍ଚେଇବାକୁ ଯାଇ ସରପଞ୍ଚ ମାୟାଧର ମହାଳିକ ଏବଂ ୱାର୍ଡ଼ ମେମ୍ବର ଏହା ଏକ ଷଡ଼ଯନ୍ତ୍ର ରଚିଥିଲେ। ତାହା ସହିତ ପିଓ ବି ମଧ୍ୟ ସାମିଲ ଅଛନ୍ତି।
ଜିଲ୍ଲାପାଳ ଆଉ ଏସ୍ପିଙ୍କି ଯେଉଁ ଅଭିଯୋଗ ପତ୍ର ଦିଆଯାଇଥିଲା, ତାହାର କ'ଣ ସତ୍ୟତା ଆସିଛି?
ଜିଲ୍ଲାପାଳ ଏବଂ ଏହାର ତଦନ୍ତ ଏସ୍ପିଙ୍କ ମାଧ୍ୟମରେ ସଦର ଥାନାରେ କରିଥିଲେ। ସରପଞ୍ଚଙ୍କୁ ଡାକିଥିଲେ ଏବଂ ମୁଁ ବି ଉପସ୍ଥିତ ଥିଲି। ଏଠି ସରପଞ୍ଚ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି ସର୍ବସମ୍ମୁଖରେ ମାନିଛନ୍ତି ଏବଂ ଭୁଲ ବି ମୋତେ ମାଗିଛନ୍ତି। ମୋତେ ବଦନାମ କରିବାକୁ ଏକ ଷଡ଼ଯନ୍ତ୍ର ବି ଚାଲିଥିଲା।
ତଥ୍ୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ଘୋଟାଲା ମିଳିଥିଲା ଏବଂ ସରପଞ୍ଚ ମାୟାଧର ମହାଳିକ, ୱାର୍ଡ ମେମ୍ବର ଓ ପିଇଓ ମିଳିମିଶି ଲୋକଙ୍କୁ ଖୁଲମ ଖୁଲା ଲାଞ୍ଚ ନେଉଥିଲେ ବୋଲି ଗ୍ରାମବାସୀ ଅଭିଯୋଗ ଆଣିଥିଲେ।
ସେକ୍ରେଟାରୀ ଆଜ୍ଞା ମାଗୁଛନ୍ତି ପଇସା, 10,000 ମାଗୁଛନ୍ତି।
ଥର ମୁଁ ତାଙ୍କୁ 5,000 ଟଙ୍କା ଦେଇଛି ଆଜ୍ଞା।
କାହାକୁ ଦେଇଥିଲେ?
ପାଣିବାବୁ ଦେଇଥିଲି ଆଜ୍ଞା।
ପାଣିବାବୁ କିଏ?
ଆମ ସେକ୍ରେଟାରୀ।
ଘର ଦଉନାହାନ୍ତି ମୋତେ, ଟଙ୍କା 10,000 ଲେଖାଏଁ ମାଗୁଛନ୍ତି, 7,000 ଲେଖାଏଁ ମାଗୁଛନ୍ତି।
ସେ ସରପଞ୍ଚ ମଝିରେ ଗଲା କିରେ, ତୁ ତ କିଛି ଦଉନୁ, ଆଉ ବିଲ୍ଟା କେମିତି ତୋର ହେବ? ଏ ସରପଞ୍ଚକୁ ଆଜ୍ଞା ଦେଲି 20,000, ଜେଇକି ଆଜ୍ଞା ଦେଲି 20,000, ସେକ୍ରେଟାରୀକି ଆଜ୍ଞା ଦେଲି 10,000।
ହଁ, ସେକ୍ରେଟାରୀ ନାଁ ଜାଣିଛ?
ବିଶ୍ୱନାଥ ପାଣି।
ଏ ସତ ଖବର ପ୍ରସାରଣ ହେବା ପରେ ସରପଞ୍ଚ ବରଦାସ୍ତ କରିପାରିନଥିଲେ। ଆମ ପ୍ରତିନିଧିକୁ କୌଣସି ମତେ ଫସାଇ ବଦନାମ କରିବାକୁ ଏକ ଷଡ଼ଯନ୍ତ୍ର ରଚିଥିଲେ। ସଫଳ ନ ହେବାରୁ କିଛି ଗୁଣ୍ଡାଙ୍କୁ ଧରି ଶ୍ରୀମତୀ ମହାନ୍ତିଙ୍କ ଘରକୁ ଯାଇ ଟଙ୍କା ଯାଚିଥିଲେ ଏବଂ ଖବର ନ କରିବାକୁ ଧମକ ମଧ୍ୟ ଦେଇଥିଲେ। ଏଥିରେ ରାଜି ନ ହେବାରୁ ପରେ ସରପଞ୍ଚ, ୱାର୍ଡ ମେମ୍ବର ନିଜ ଭଦ୍ର ମୁଖକୁ ଲୁଚେଇବାକୁ ଯାଇ ଲାଞ୍ଚ ଅଭିଯୋଗ ପତ୍ର ସହ କିଛି ଲୋକଙ୍କୁ ଧରି ଜିଲ୍ଲାପାଳ, ଏସ୍ପି ଓ ସ୍ଥାନୀୟ ପୋଲିସଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର ସତ୍ୟାସତ ତଦନ୍ତ ପାଇଁ ସଦର ଥାନାରେ ଅତିରିକ୍ତ ଏସ୍ପି ଓ ଥାନା ଅଧିକାରୀଙ୍କ ଉପସ୍ଥିତିରେ ତଦନ୍ତ କରାଯାଇଥିଲା ଏବଂ ଆମ ପ୍ରତିନିଧିଙ୍କ ନାଁରେ ଆକ୍ରୋଶମୂଳକ ଭାବେ ଏକ ମିଥ୍ୟା ଭିତ୍ତିହୀନ ଲାଞ୍ଚ ଅଭିଯୋଗ ଆଣିଥିଲେ ବୋଲି ସରପଞ୍ଚ ସତ ଓଗାଳିଥିଲେ ଏବଂ ଏକ ଲିଖିତ ସ୍ୱୀକାରୋକ୍ତି ମଧ୍ୟ ଲେଖି ଥାନାରେ ଜଣାଇଥିଲେ।
ମୋ ନାଁ ହେଉଛି ମାୟାଧର ମହାଳିକ, ସୁଆଖାଇ କାଟେଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ, ସଦର ବ୍ଲକ, ଢେଙ୍କାନାଳ।
ଆପଣ ଯେଉଁ ଆଲିଗେସନ୍ ଲଗେଇଥିଲେ ପ୍ରୀତିମଞ୍ଜରୀ ମହାନ୍ତିଙ୍କ ନାଁରେ, ସେ ତାହା କେତେ ଦୂର ସତ୍ୟ, ଟଙ୍କା ଦେବା ନେବା?
ସେ ଆମ ଉଭୟ ଭିତରେ ବୁଝାମଣା ହେଲା, ଲେଖାପଢ଼ା ହେଲା, ଆଉ ତେଣୁ ଏଇଟା ହେଉଛି ଭିତ୍ତିହୀନ, ପରସ୍ପର ଭିତରେ ବୁଝାମଣା ହେଇଗଲା ଆଉ।
ତା କେତେ ଦୂର ସତ୍ୟ ଅଛି ଏଥିରେ?
ସତ୍ୟ ତ ଯାହା ଭୁଲ ଥାଉ କି ଠିକ୍ ଥାଉ, ଆମ ଭିତରେ ସମାଧାନ ହେଇଗଲା ଆଉ।
ସତ୍ୟ ତ ଅଛି ନା ନାହିଁ, ଆମେ କେମିତି କନଫର୍ମ ହେଉଛି? ଯେଉଁ ତା ନାଁରେ ଯେଉଁ ନ୍ୟୁଜ୍ ବାହାରିଛି, ତ ସେଇ ବିଷୟରେ ଆମ ନ୍ୟୁଜ୍ ଅନ୍ ଓଡ଼ିଶା ନାଁ ବି ପଡ଼ିଛି। ସେ ଯେହେତୁ ସାମ୍ବାଦିକ ଜଣେ, ତାହା ଯେଉଁ 5 ଲକ୍ଷ ଟଙ୍କା ମାଗିବାଟା କେତେ ଦୂର ସତ୍ୟ ଖାଲି କୁହନ୍ତୁ।
ସିଏ ଏସବୁ ଆମ ଭିତରେ ତ ବୁଝାମଣା ହେଲା, ଆଉ ସେ କଥା କାହିଁ ଆପଣ?
ନାଇଁ, ସେଇଟା କେତେ ଦୂର ସତ୍ୟ, ସେଥିରେ ସତ୍ୟତା ଅଛି ନା ନାହିଁ ଖାଲି ଆମକୁ।
ସେ ପରସ୍ପର ଭିତରେ ଯେଉଁ ଆମର ଇଏ ଥିଲା, ତାହା ଭିତରେ।
ଏ ଦୃଶ୍ୟରୁ ଜାଣିପାରୁଥିବେ ସତ କହିବାକୁ ଲାଞ୍ଚୁଆ ସରପଞ୍ଚ କେତେ ଲଜ୍ଜା ଅନୁଭବ କରୁଛନ୍ତି। ଏନେଇ ଆମ ପ୍ରତିନିଧି ଏକ ପାଲଟା ଏତଲା କରିବାରୁ ସରପଞ୍ଚ, ୱାର୍ଡ ମେମ୍ବର ଭୁଲ ମାଗିଥିଲେ ଏବଂ ଗାଁ କଥା କହି ଆପୋଷ ବୁଝାମଣା କରାଇଥିଲେ। ଗୋଟିଏ ପଟେ ସରପଞ୍ଚଙ୍କ ମୁହଁ ପଡ଼ିଯାଇଥିବା ବେଳେ ଅନ୍ୟପଟେ ସୁଆଖାଇ କାଟେଣୀ ପଞ୍ଚାୟତର ଗ୍ରାମବାସୀ କ'ଣ କହୁଛନ୍ତି, ଥରେ ଶୁଣନ୍ତୁ।
ନ୍ୟୁଜ୍ ଅନ୍ ଓଡ଼ିଶା ସାମ୍ବାଦିକା ପ୍ରୀତିମଞ୍ଜରୀ ମହାନ୍ତିଙ୍କ ନାଁରେ ଆସିଛି ଅଭିଯୋଗ ଯେ ସେ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି ଓ ଧମକ ଦେଉଛନ୍ତି। ତାହା କେତେ ଦୂର ସତ୍ୟାସତ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ସରପଞ୍ଚଙ୍କଠୁ। ସେ ଏହା ଭିତ୍ତିହୀନ ବୋଲି କହିବା ପରେ ଆମେ ଆସିଛୁ ଡେରାସିଂ ଗ୍ରାମର ସୁଆଖାଇ କାଟେଣୀ ର ସୁଆଖାଇ ପଞ୍ଚାୟତର ଡେରାସିଂ ଗ୍ରାମର କିଛି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ତ ସରପଞ୍ଚଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଥିଲେ ସେ ତାହା କେତେ ଦୂର ସତ୍ୟ, ପ୍ରୀତିମଞ୍ଜରୀ ମହାନ୍ତିଙ୍କ ନାଁରେ ଆସିଥିବା ଅଭିଯୋଗ ତାହା କେତେ ଦୂର ସତ୍ୟ? ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ଡେରାସିଂ ଗ୍ରାମର କିଛି ଗ୍ରାମବାସୀଙ୍କଠୁ। ଆଚ୍ଛା, ଆପଣଙ୍କ ଗ୍ରାମର ଯେଉଁ ପ୍ରୀତିମଞ୍ଜରୀ ମହାନ୍ତି, ଆପଣ ଜାଣିଛନ୍ତି ତାଙ୍କୁ?
ହଁ।
ତ ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି ଯେ ସିଏ ସରପଞ୍ଚ ଆଉ ୱାର୍ଡ ମେମ୍ବର ମାନଙ୍କୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ଯେଉଁ ଆପଣଙ୍କ ଗାଁରେ ଯେଉଁ କାମ ଫାମ ହେଇଛି ସବୁ ଭଲ ହେଇଛି, କିନ୍ତୁ ଇଏ ମିଛଟାରୁ ମିଥ୍ୟା ଅଭିଯୋଗ କରୁଛନ୍ତି ବୋଲି ଅଭିଯୋଗ ଆସିଛି, ତା ବିଷୟରେ କ'ଣ କହିବେ?
ହଁ। ସାର୍, ଏଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆପଣ ଦେଖନ୍ତୁ, ଏଇ ମୋ ପଛରେ ଗୋଟେ ଝିଅ ଛିଡ଼ା ହେଇଛି, ସେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ତିନି ତିନିଟା। ଆପଣ ନିଜେ ଏଇ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେଖନ୍ତୁ। ଏଇ ଯେଉଁ ଛୁଆଙ୍କର ଚାଉଳ ବି ମିଳୁଥିଲା, ଏଇ ଚାଉଳ ବି ସରପଞ୍ଚ କାଟି ଦେଇଛି। ଦେଖ ଆଜ୍ଞା, ଛୁଆ ବଞ୍ଚିବେ କେମିତି? ଏ ଛୁଆଙ୍କୁ କେମିତି ଯାହା ଆଶ୍ରୟ ଦେବେ? ସେ ମିଡ଼ିଆ ବାଲା ଗଲେ, ଏଇ ଆମେ ଆପଣଙ୍କୁ ଜଣାଉ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଗ୍ରାମରେ ଆଉ କିଛି ଅଛନ୍ତି, ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କଠୁ କିଛି ଆଉ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ?
ଆଜ୍ଞା, ଆମର ତ ଘର ଦ୍ୱାର କିଛି ନାହିଁ। ସେଇ କଥା କହିଲେ ସେଇଟା ଗୋଟେ ମିଥ୍ୟା ଆଲିଗେସନ ଲଗେଇଛନ୍ତି ତାଙ୍କ ଉପରେ।
ସରପଞ୍ଚଙ୍କ ନାଁରେ ଯେଉଁ ଆସୁଛି ଯେ ସେ ଲାଞ୍ଚ ମାଗୁଛନ୍ତି, ତାହା କେତେ ଦୂର ସତ୍ୟାସତ୍ୟ ଅଛି?
ସେଇଟା ଆଜ୍ଞା, ସେ ଲାଞ୍ଚ ମାଗୁଛନ୍ତି। ମୁଁ ଯାଇଥିଲି ଆଜ୍ଞା ମୋର ବି ଘର ପାଇଁ, ସେ କହିଲେ ମୋର ବୟସ ହେଇନି, ପଇସା ହିଁ ମାଗିଲେ 10-15 ହଜାର ଟଙ୍କା ମୋତେ। ମୁଁ ଆଜ୍ଞା ଗରିବ ଲୋକ, କେଉଁଠୁ ପଇସା ପତ୍ର ଆଣିବି ଯେ ଦେବି ତାଙ୍କୁ?
ଠିକ ଅଛି, ପୂର୍ବତନ ସରପଞ୍ଚ ଅଛନ୍ତି, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା। ଦେଖିବା ସେ ପ୍ରୀତିମଞ୍ଜରୀ ମହାନ୍ତି ଯେଉଁ ଆଲିଗେସନ ଲାଗିଛି ତା ଉପରେ ସିଏ କ'ଣ କହୁଛନ୍ତି। ଆପଣ ପରିଚୟଟା?
ନୃସିଂହ ଚରଣ ମହାଳିକ।
ଯେଉଁ ଅଭିଯୋଗ ଆସିଛି ତାହା କେତେ ଦୂର ସତ୍ୟାସତ୍ୟ ଅଛି ଆମ ପ୍ରୀତିମଞ୍ଜରୀ ମହାନ୍ତି ସାମ୍ବାଦିକ?
ପାଣି ୱାଟର ସପ୍ଲାଇ କଥା ଦେଖନ୍ତୁ, ସବୁଥିରେ ଅନେକ ପ୍ରୋବ୍ଲେମ୍ ହେବାର ଦୃଷ୍ଟିଗୋଚର ହେଉଛି। ଆମେ ଏସବୁ ଏତେ ଜାଣିନଥିଲୁ। ଧନ୍ୟବାଦ ଦେବି ଆଜି ମୁଁ ନ୍ୟୁଜ୍ ୱାନ୍ ଓଡ଼ିଶା ଚ୍ୟାନେଲର ଯେଉଁ ଭଉଣୀ ଆମର ଆସିକରି ଏଇ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଆମ ପଞ୍ଚାୟତର ମୁଖା ଖୋଲିଛନ୍ତି, ଏଥିରେ ମୁଁ ତାଙ୍କୁ ଧନ୍ୟବାଦ ନ ଦେଇ ରହିପାରୁନି। କାହିଁକି ନା ଆମେ ରାଜନୈତିକ କ୍ଷେତ୍ରରେ କର୍ମ କରୁଥିଲେ ମଧ୍ୟ ଏସବୁ କଥା ଆମ ଦୃଷ୍ଟିଗୋଚର ହୋଇନଥିଲା। ମୁଁ ତା ଆରଟିଆଇରେ ସେ ଯେତେବେଳେ ମାଗିଥିଲେ, ମୁଁ ସେ ଆରଟିଆଇ କାଗଜ ଦେଖିଛି। ଏମିତି କାମ ହେଇଛି ଯେଉଁଟାକି ବିଲ୍ 5 ଲକ୍ଷ 7 ଲକ୍ଷ ଟଙ୍କାର ବିଲ୍ ହେଇଛି, କିନ୍ତୁ ଦେଖାଯାଉଛି ଯେ ଏହି ଅଞ୍ଚଳମାନଙ୍କ ଆଦୌ କାମ ଏପର୍ଯ୍ୟନ୍ତ ଆରମ୍ଭ ବି ହୋଇନାହିଁ। ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା, ମୁଁ ଆମ ସୁଆଖାଇ ଆଉ ରଞ୍ଜା ଗ୍ରାମ ଗୋଟେ ଗ୍ରାମ, ତେଣୁ ସେଠି ଦେଖିଛି ଯେତେ 4-5ଟି ଖଣ୍ଡେ।
ଆପଣ ଅଭିଯୋଗ କରିଛନ୍ତି ବିଡିଓ, କଲେକ୍ଟର ଏମାନଙ୍କୁ କିଛି ଅଭିଯୋଗ କରିଛନ୍ତି? ଆପଣଙ୍କ ଗ୍ରାମରେ ଏମିତି ସବୁ ଅନ୍ୟାୟଯୁକ୍ତ କାମ ହେଉଛି ବୋଲି କିଛି ଅଭିଯୋଗ କରିଛନ୍ତି?
ହଁ, ଅନେକ ଅନେକ ଥର କରାହେଇଛି। ବିଡ଼ିଓ ଆମ ଗାଁକୁ ଦି ଥର ବି, ଏଇ ଯେଉଁ ଆମର ଏବେ ଆସିଛନ୍ତି ନୂଆ ବିଡ଼ିଓ, ସେ ଯାଇଥିଲେ, କ'ଣ ଦେଖିଲେ, ଜେଇମାନଙ୍କୁ ସେ ପରାମର୍ଶ ଦେଇଥିଲେ ଆସିକି ତୁରନ୍ତ ଏ କାର୍ଯ୍ୟର ସବୁ ଅନୁସନ୍ଧାନ କରିବା ପାଇଁ। ତା ଭିତରେ କ'ଣ ହେଲା କ'ଣ ନାହିଁ ସରକାରୀ
ଆପଣମାନେ ଶୁଣୁଥିଲେ ଡେରାସିଂ ଗ୍ରାମବାସୀଙ୍କର ପ୍ରତିକ୍ରିୟା, ସେ କ'ଣ କହୁଥିଲେ। ତ ପ୍ରୀତିମଞ୍ଜରୀ ମହାନ୍ତିଙ୍କ ନାମରେ ଯେଉଁ ଆଲିଗେସନ ଲଗାହେଇଛି ତାହା ସମ୍ପୂର୍ଣ୍ଣ ମିଥ୍ୟା। ଦେଖୁଥିଲେ ପ୍ରତିକ୍ରିୟା, ଡେରାସିଂ ଗ୍ରାମରେ କେତେ ଦୁର୍ନୀତି ହେଇଛି। ତ ବ୍ଲାକ୍ କ୍ୟାଟ୍ ନାମକ ଏକ ୱେବ୍ ଚ୍ୟାନେଲ ତାର ସାମ୍ବାଦିକ ଦେବାଶିଷ ବାହାର କରିଛନ୍ତି ଯେ 5 ଲକ୍ଷ ଟଙ୍କାର ଆଲିଗେସନ ହେଇଛି, ଅଭିଯୋଗ ହେଇଛି ଯେ ସେ ଧମକ ଦେଇଛନ୍ତି। ତାର ସତ୍ୟତା କିଛି ନ ଦେଇ ଗୋଟେ ଚ୍ୟାନେଲରେ ବାହାର କରିବା କେତେ ଦୂର ସତ୍ୟାସତ୍ୟ, ଆପଣମାନେ ପବ୍ଲିକ ଅଛନ୍ତି, ଆପଣମାନେ ଦେଖୁଥିବେ। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଶା।
କୁହାଯାଏ ସତ କେବେ ହାରେ ନା, ଏହା ଇତିହାସ ସାକ୍ଷୀ ରହିଛି। ନ୍ୟୁଜ୍ ୱାନ୍ ଓଡ଼ିଶା ଚ୍ୟାନେଲ ସର୍ବଦା ସତ୍ୟ, ନିରପେକ୍ଷ ଭାବେ ତଥ୍ୟ ସହ ଖବର ପ୍ରସାରଣ କରିଥାଏ। ଆମ ଚ୍ୟାନେଲରେ ଦୁର୍ନୀତିଗ୍ରସ୍ତ ପ୍ରତିନିଧିକୁ ମଧ୍ୟ ଆମେ ପ୍ରଶ୍ରୟ ଦେଇନୁ, ବହିଷ୍କାର କରିଛୁ, ଯାହା ଆପଣଙ୍କ ନଜରରେ ରହିଛି। ପ୍ରଶାସନ ଆଖିରେ ଧୂଳି ଦେଇ ଗଣମାଧ୍ୟମର କଣ୍ଠରୁଦ୍ଧ କରିବାକୁ ଚେଷ୍ଟା କରୁଥିବା ଏହି ସରପଞ୍ଚ ମାୟାଧର ମହାଳିକ ନିଜର ଭଦ୍ର ମୁଖାକୁ କେତେଦିନ ଧଳା ପୋଷାକ ତଳେ ଘୋଡ଼ାଇ ରଖିବେ? ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ମାନେ କଳା ବିଲେଇର ଖବର ସଂସ୍ଥାର ଢେଙ୍କାନାଳ ସାମ୍ବାଦିକ ଦେବାଶିଷ ପଟ୍ଟନାୟକ ବିନା ସତ୍ୟତାରେ, ବିନା ତଦନ୍ତରେ ଓ କାହା ଅଭିଯୋଗରେ କାହାକୁ ଦୋଷୀ ପ୍ରମାଣ କରି ଖବର ପରିବେଷଣ କରିବାର ଅଧିକାର କୋଉଠୁ ପାଇଲେ? ଏକପାଖିଆ ଖବର ପରିବେଷଣ କରିବା ତମ ଆଦତ ନା ଦୁର୍ନୀତିପୂର୍ଣ୍ଣ ସରପଞ୍ଚଙ୍କ ସହ କିଛି ଭିତିରି ସମ୍ପର୍କ ରହିଛି? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ସହ ପ୍ରୀତି ମଞ୍ଜରୀ ମହାନ୍ତି ଓ ବାଇଧର ଚାନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମୋତେ ବଦନାମ କରିବାକୁ ଏକ ଷଡ଼ଯନ୍ତ୍ର ବି ଚାଲିଥିଲା। ଆଶ୍ଚର୍ଯ୍ୟର କଥା କି ଏଠି ଗୋଟେ ୱେବ୍ ଚ୍ୟାନେଲ୍ କଳା ବିଲେଇ ନାଁରେ ଗୋଟେ ୱେବ୍ ଚ୍ୟାନେଲ୍ କଳା ସାମ୍ବାଦିକ ଦେବାଶିଷ ପଟ୍ଟନାୟକ ମୋ ନାଁରେ ମିଥ୍ୟା ନ୍ୟୁଜ୍ ବାହାର କରିଛି। ତାର କଡ଼ା ଅନୁଷ୍ଠାନ ନିଆଯାଉ। ସାମ୍ବାଦିକ ପାଇଁ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନେ ଆମେ କଳଙ୍କିତ ହେଉଛୁ। ଢେଙ୍କାନାଳବାସୀ ସାମ୍ବାଦିକମାନଙ୍କୁ ମୁଁ ଅନୁରୋଧ କରୁଛି, ତା ପ୍ରତି କିଛି କଡ଼ା ଅନୁଷ୍ଠାନ ନିଆଯାଉ।